କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଜୀବନରେ ଯଦି କେବେ ପାଣ୍ଡବଙ୍କ ପରି ସଙ୍କଟ ଆସିବ ତ ମନେ ରଖନ୍ତୁ, ଭଗବାନ କୃଷ୍ଣଙ୍କ ପରି ସାରଥୀ ମଧ୍ୟ ଅବଶ୍ୟ ଆସିବେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ପାଖରେ ନମସ୍କାର କେନ୍ଦୁଝରରେ ପୁଣି ଏକ ନୂଆ କାହାଣୀକୁ ନେଇ। ଥରେ ଜଣେ ସନ୍ଥ ଜଙ୍ଗଲରେ ଗୋଟିଏ କୁଡ଼ିଆ ତିଆରି କରି ରହୁଥିଲେ। ବହୁତ ବର୍ଷ ହେବ ସେଠାରେ ତପସ୍ୟା କରୁଥିଲେ, ଆରାଧନା କରିଆସୁଥିଲେ, ପ୍ରଭୁଙ୍କର ପ୍ରତୀକ୍ଷା କରୁଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଥିଲେ, କିନ୍ତୁ ଭଗବାନଙ୍କ ଦର୍ଶନ ପାଇପାରୁନଥିଲେ। ଥରେ ଜଣେ ଶିକାରୀ ସେ ଜଙ୍ଗଲକୁ ଆସିଲା। ଶିକାରୀ ପାଇଁ ସେ ଜଙ୍ଗଲ ପୁରା ନୂଆ ଥିଲା। ତାକୁ କିଏ ଜଣେ କହିଲା କି ଏ ଜଙ୍ଗଲରେ ବଡ଼ ବଡ଼ ଜୀବଜନ୍ତୁ ଅଛନ୍ତି, ତ ସେ ପହଞ୍ଚି ଯାଇଥାଏ ଶିକାର ଆଶାରେ। ତାକୁ ଏ କୁଡ଼ିଆ ଦେଖାଗଲା, ତେଣୁ ସେ ଯାଇ କବାଟ ବାଡ଼େଇଲା କି କିଛି ଖାଇବାକୁ ମିଳିଯିବ, ପାଣି ମିଳିଯିବ, କିଛି ଖାଦ୍ୟ ପାନୀୟ ମିଳିପାରେ। ଭିତରୁ ବାବାଜୀ ବାହାରିଲେ। ବାବାଜୀ ପଚାରିଲେ, ଭାଇ କିଏ ତୁମେ? ସେ କହିଲା, ମୁଁ ଶିକାରୀ। ସଫା ସଫା କହିଦେଲା, ମୁଁ ଶିକାରୀ, ଶିକାର ଆଶାରେ ଆସିଛି। ମୋତେ କେହି କହିଲା କି ଏଇଟା ଗୋଟେ ଘନ ଜଙ୍ଗଲ, ବଡ଼ ବଡ଼ ଜନ୍ତୁ ଅଛନ୍ତି, ତ ମୁଁ ଆସିଯାଇଛି। ଯଦି ବାଘ, ଭାଲୁ କିମ୍ବା ହାତୀ ଶିକାର ମିଳିଯାଏ ତ ମୁଁ ଶିକାର କରିବି। ସେ ବାବାଙ୍କୁ ପଚାରିଲା, ଆପଣ କିଏ, ଏଠି କ'ଣ କରୁଛନ୍ତି? ସେ କହିଲେ, ମୁଁ ଜଣେ ସନ୍ଥ, ଏଠି ତପସ୍ୟା କରୁଛି। ପୁଣି ପଚାରିଲା କି ଆପଣ କରନ୍ତି କ'ଣ? ସେ ଶିକାରୀକୁ ବେଶୀ କିଛି ତ ଜଣା ନଥିଲା, ଅଧିକ କିଛି ଜ୍ଞାନ ବି ନଥିଲା। ତାକୁ ବାସ୍ ଶିକାର କରିବା ଜଣାଥିଲା, ଜୀବଜନ୍ତୁ ଧରି ବିକ୍ରି କରିବା ଜଣାଥିଲା। ବାବାଜୀ କହିଲେ, ଏକୁ କ'ଣ ବୁଝାଇବି? ବାବାଜୀ ମଧ୍ୟ କହିଲେ, ଭାଇ ମୁଁ ବି ତୁମ ଭଳି ଶିକାର କରିବା ପାଇଁ ଆସିଛି। ମୁଁ ବି ଗୋଟେ ପ୍ରକାରର ଶିକାରୀ, କିନ୍ତୁ ମୋର ଶିକାର ମୋତେ ମିଳୁନାହିଁ। ବହୁତ ସମୟ ହେବ ପ୍ରତୀକ୍ଷା କରୁଛି, ବହୁ ବର୍ଷ ହେବ ଖୋଜୁଛି। ଶିକାରୀ ପଚାରିଲା, କେମିତି ଦିଶେ ତୁମର ଶିକାର? ମୁଁ ବଡ଼ରୁ ବଡ଼ ଶିକାର କରିବା ଜାଣେ, ତୁମେ ଟେନସନ୍ ନିଅ ନାହିଁ, କିଛି ଚିନ୍ତା କର ନାହିଁ। କେମିତି ଦେଖାଯାଏ ତୁମର ଶିକାର କୁହ ମୋତେ। ମୋର ଶିକାରର ବହୁତ ଅନୁଭବ ରହିଛି। ବାବାଜୀ ଭାବିଲେ, କେମିତି ଦେଖାଯାଏ, ମୁଁ କ'ଣ କହିବି, କେମିତି କହିବି? ତଥାପି ସେ ବର୍ଣ୍ଣନା କଲେ, ମୋର ଶିକାର ଖୁବ୍ ସୁନ୍ଦର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ମୁକୁଟ ଲଗାଏ, ମୁକୁଟରେ ମୟୂର ଚନ୍ଦ୍ରିକା ଶୋଭା ପାଏ, ବଇଁଶୀ ବଜାଏ, କିନ୍ତୁ ମିଳୁନାହିଁ। ବହୁତ ବର୍ଷ ହେବ ଖୋଜୁଛି। ଏପରି କହୁ କହୁ ସେ ଭାବବିହ୍ୱଳ ହୋଇଗଲେ, କାନ୍ଦିବାକୁ ଲାଗିଲେ। ଲୁହର ଧାର ବୋହି ଚାଲିଥାଏ। ଶିକାରୀ ବି ଭାବବିହ୍ୱଳ ହୋଇଗଲେ। କହିଲେ, ବାବା କାନ୍ଦୁଛ କାହିଁକି? ଆଜି ଯେମିତି ହେଉ ଧରିକି ଆଣିବି, ସଂକଳ୍ପ କରୁଛି, ପ୍ରତିଜ୍ଞା କରୁଛି। ଏମିତି ତ ମୁଁ ପାଣି ପିଇବାକୁ, ଭୋଜନ କରିବାକୁ ଆସିଥିଲି, କିନ୍ତୁ ମୁଁ ପ୍ରତିଜ୍ଞା କରୁଛି, ଯେତେବେଳେ ଯାଏ ମୁଁ ଆପଣଙ୍କ ଶିକାରକୁ ଧରି ଆଣି ଆପଣଙ୍କୁ ନ ଦେଇଛି, ମୁଁ ଦାନା ଗ୍ରହଣ କରିବି ନାହିଁ କିମ୍ବା ପାଣି ମଧ୍ୟ ପିଇବି ନାହିଁ। ଆପଣ ଦେଖନ୍ତୁ, ମୁଁ ଏବେ ଯାଉଛି ଏ ଘଞ୍ଚ ଜଙ୍ଗଲକୁ ଆଉ ଧରିକି ଆସୁଛି। ଏପରି କହି ସେ ଆଗକୁ ଚାଲିଲା। ଶିକାରୀ ଚାଲି ଯାଉଛି ତ ବାବା ଚିନ୍ତା କରୁଛନ୍ତି, କେଉଁଠି ପାଇବ ସିଏ? ମୁଁ ଏପରି କାହିଁକି ତାକୁ କହିଦେଲି? ଏକୁ କେଉଁଠାରୁ ଭଗବାନ ମିଳିବେ? ମୁଁ ଏତେ ବର୍ଷ ପ୍ରତୀକ୍ଷା କରିଛି, କାହିଁ ଆଜି ପର୍ଯ୍ୟନ୍ତ ତ ପାଉନାହିଁ। ଶିକାରୀ ଗଲା, ଯାଇ ଘଞ୍ଚ ଜଙ୍ଗଲରେ ଏକ ବଡ଼ ଜାଲ ବିଛାଇଦେଲା। ଗଛ ଉପରେ ଯାଇ ବସିଗଲା, ଅପେକ୍ଷା କଲା ଶିକାରକୁ କି ଆସିବ। ମୁଣ୍ଡରେ ମୟୂର ଚୂଳ ମୁକୁଟ, ଶ୍ୟାମଳ ବର୍ଣ୍ଣ, ସୁନ୍ଦର ରୂପ। ଦିନେ, 2 ଦିନ, 3 ଦିନ ବସିଛି ଭୋକ ଶୋଷରେ, ବାସ୍ ଅପେକ୍ଷା। ଏ ଶିକାର ଆସି ଜାଲରେ ଥରେ ଫସିଯାଉ, ତାକୁ ନେଇ ବାବାଙ୍କ ପାଖରେ ଦେଇଦେବି। ସେ ଏପରି ବହୁତ ଚିନ୍ତା କରୁଥାଏ। ଯେବେ 4 ଦିନ ହୋଇଗଲା, ଭଗବାନଙ୍କୁ ଲାଗିଲା କି ଏ ତ ଯିବାବାଲା ନୁହେଁ, ବସିଥିବ ସେମିତି। ତ ଭଗବାନ ସ୍ୱୟଂ ପ୍ରକଟ ହେଲେ, ସେହି ରୂପ ଯେମିତି ବାବାଜୀ ବର୍ଣ୍ଣନା କରିଥିଲେ। ଆଉ ନିଜେ ନିଜେ ଚାଲି ଆସିଲେ। ଚାଲି ଚାଲି ଆସି ସେଇ ଜାଲରେ ଫସିଗଲେ। ଶିକାରୀର ଗଛ ଉପରେ ନିଦ ଆସିଯାଇଥାଏ। ଆଖି ଖୋଲି ଦେଖେ ତ ଦେଖିଲା ଶିକାର ଜାଲରେ ଫସିଛି। ସେ ଧାଇଁ ଧାଇଁ ବାବାଜୀଙ୍କ କୁଡ଼ିଆ ପାଖକୁ ଚାଲି ଯାଉଥାଏ ଆଉ କହୁଥାଏ, ଆଉ ତୁମକୁ ଯିବାକୁ ଦେବି ନାହିଁ। ବାବା ତ ବହୁତ ବ୍ୟସ୍ତ ବିବ୍ରତ, ବହୁତ ବର୍ଷ ହେବ ଖୋଜୁଛନ୍ତି ତୁମକୁ, କିନ୍ତୁ ପାଉନାହାନ୍ତି। ଏକଥା କ'ଣ ତୁମକୁ ଜଣାଅଛି? ନେଇ ସେ ଜାଲକୁ କୁଡ଼ିଆ ପିଣ୍ଡାରେ ରଖିଦେଲା। କବାଟ ଖଟଖଟ କଲା, କହିଲା, ମିଳିଗଲା, ମିଳିଗଲା, କବାଟ ଖୋଲନ୍ତୁ, ଆପଣଙ୍କ ଶିକାର ମିଳିଗଲା। ବାବାଜୀ କବାଟ ଖୋଲି ଦେଖନ୍ତି ତ ସାକ୍ଷାତ ଭଗବାନ ଠିଆ ହୋଇଛନ୍ତି, ସେହି ରୂପ ଯାହା ବତେଇଥିଲେ ଶିକାରୀକୁ। ବାବାଜୀ ଗୋଡ଼ ତଳେ ପଡ଼ିଗଲେ, କହିଲେ, ପ୍ରଭୁ, ହେ ଭଗବାନ, ଏତେ ବର୍ଷ ହେବ ତପସ୍ୟା କରୁଛି, ଆପଣ ଦର୍ଶନ ଦେଲେ ନାହିଁ, ଏ ଶିକାରୀକୁ ଆପଣ କେଉଁଠୁ ମିଳିଗଲେ? ଭଗବାନ କହିଲେ, ଏ ଶିକାରୀର ଭାବ ତୁମଠାରୁ ବହୁତ ଶକ୍ତିଶାଳୀ ଥିଲା। ଇଏ ସମ୍ପୂର୍ଣ୍ଣ ଭାବର ସହ ମୋର ପ୍ରତୀକ୍ଷା କରିଥିଲା। ତୁମେ ତ ତପସ୍ୟା କରିବା ସମୟରେ ଅନେକ ଚିନ୍ତା ତୁମ ଭିତରକୁ ପଶି ଆସୁଥିଲା, ତୁମ ଭିତରେ ଅନ୍ୟ ବହୁତ ବିଚାର ଆସିଯାଉଥିଲା, କିନ୍ତୁ ଶିକାରୀ ମନରେ କେବଳ ସେହି ଗୋଟିଏ ବିଚାର। 4 ଦିନ ହେବ ସେହି ଗୋଟିଏ ଚିନ୍ତା। ସେ କେବଳ ଗୋଟିଏ ଚିନ୍ତା କରୁଛି, ମୋ ରୂପର କେହି ଦେଖା ହୋଇଯାଉ କିମ୍ବା ଏହିଭଳି କେହି ମିଳିଯାଉ, ମୁଁ ନେଇକରି ଯିବି ବାବାଙ୍କ ପାଖକୁ। ତା ଭକ୍ତିରେ ମୁଁ ପ୍ରସନ୍ନ ହୋଇଯାଇଥିଲି, ମୋତେ ଆସିବାର ଥିଲା। 4 ଦିନ ହେବ ବସିଥିଲା।
ବାବାଜୀ ହାତ ଯୋଡ଼ି ପକାଇଲେ, ପ୍ରଣାମ କରିଲେ, ଆଖିରୁ ଲୁହ ଝରିବାକୁ ଲାଗିଲା। କହିଲେ, ପ୍ରଭୁ, ଆପଣଙ୍କ ମାୟା ଧନ୍ୟ। କାହାଣୀ ବହୁତ ଛୋଟ, କିନ୍ତୁ ଆମକୁ ଶିଖାଉଛି କି ମନରେ ଯଦି ସମ୍ପୂର୍ଣ୍ଣ ଭାବ ରହିଥିବ, ପ୍ରଥମ କଥା ତ ଆଧ୍ୟାତ୍ମିକତାର କଥା କହିବା, ତ ଯଦି ଆପଣଙ୍କ ମନରେ ସମ୍ପୂର୍ଣ୍ଣ ଭାବ ରହିଥିବ, ଭଗବାନ ଆପଣଙ୍କୁ ଦର୍ଶନ ଦେବେ ନିଶ୍ଚୟ। ଦ୍ୱିତୀୟ କଥା, ଯଦି ବାସ୍ତବିକ ଜୀବନର କଥା କହିବା, ରିଏଲ୍ ଲାଇଫ୍ର କଥା କହିବା, ଯଦି ଆପଣଙ୍କର ସମ୍ପୂର୍ଣ୍ଣ ସମର୍ପଣ ରହିବ ମନରେ, ତ ଆପଣ ଯାହା ଚାହିଁବେ ଆପଣଙ୍କୁ ନିଶ୍ଚୟ ମିଳିବ। ବାସ୍ ମନେ ରହିବା ଦରକାର କି ଆପଣଙ୍କ ଧ୍ୟାନ ଏପଟ ସେପଟ ହେବା କଥା ନୁହେଁ। ପୁଣି ଥରେ ସେଇ କଥା କହିବି, ଉପରବାଲାର ଆଶୀର୍ବାଦ ସହ, ନିଜର ପରିଶ୍ରମ ସହ, ଆତ୍ମବିଶ୍ୱାସର ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।